ସାଂସଦ ଓ ବିଧାୟକଙ୍କ ବିରୋଧରେ ବଢୁଛି ମାମଲା। 2024 ଆରମ୍ଭରେ 423ଟି ମାମଲା ଥିବାବେଳେ ଏବେ ଏହି ସଂଖ୍ୟା 457କୁ ବୃଦ୍ଧି ପାଇଛି। ରାଜ୍ୟରେ ସାଂସଦ ବିଧାୟକଙ୍କ ବିରୋଧରେ ଏବେ ମୋଟ 457ଟି ଫୌଜଦାରୀ ମାମଲା ବିଚାରାଧୀନ ରହିଛି। 2024 ବର୍ଷରେ ବିଧାୟକ ସାଂସଦଙ୍କ ବିରୋଧରେ ବହୁ ମାମଲା ଫଇସଲା ହୋଇଥିବା ବେଳେ କେତେକ ନୂଆ ମାମଲା ମଧ୍ୟ ରୁଜୁ ହୋଇଛି। ତଥ୍ୟ ଅନୁସାରେ 2024 ଡିସେମ୍ବର 31 ସୁଦ୍ଧା ସାଂସଦ ବିଧାୟକଙ୍କ ବିରୋଧରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 85ଟି ମାମଲା ବିଚାରାଧୀନ ରହିଛି। ଏହି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଥିବା କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲାରେ 56ଟି ଲେଖାଏଁ, ତୃତୀୟ ସ୍ଥାନରେ ଥିବା ଗଞ୍ଜାମ ଜିଲ୍ଲାରେ 54ଟି, ଚତୁର୍ଥ ସ୍ଥାନରେ ଥିବା ସମ୍ବଲପୁର ଜିଲ୍ଲାରେ 48ଟି ମାମଲା ବିଚାରାଧୀନ ରହିଛି। ଅନୁଗୁଳରେ 27ଟି, ବଲାଙ୍ଗୀରରେ 25ଟି, ବାଲେଶ୍ୱରରେ 24ଟି, କଟକରେ 43ଟି, କଳାହାଣ୍ଡିରେ 2ଟି, କେନ୍ଦ୍ରାପଡ଼ାରେ ଗୋଟିଏ, ମୟୂରଭଞ୍ଜରେ 31ଟି, ରାୟଗଡ଼ାରେ ଗୋଟିଏ ମାମଲା ବିଚାରାଧୀନ ରହିଛି। ତେବେ ସାଂସଦ, ବିଧାୟକ ତଥା ପୂର୍ବତନ ସାଂସଦ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଫୌଜଦାରୀ ମାମଲାଗୁଡ଼ିକର ଶୁଣାଣି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରାଯାଇଛି। ଏକ ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ଉପରେ ହାଇକୋର୍ଟ ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି।